ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଦେଖିବା କ'ଣ, ଆମେ ଯେଉଁ ପଢ଼ିଥିଲେ ନାଉନ୍ର ଇମ୍ପୋର୍ଟାଣ୍ଟ ରୋଲ୍, ତ ତାର MCQ ଆମେ ଡିସ୍କସନ୍ କରିନଥିଲେ। ତ ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା କ'ଣ ନା କିଛି MCQ, especially ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆମର ଆସିଥିଲା, ଆମର ଓଡ଼ିଶା ଲେଭେଲରେ ଯେଉଁ ଏକ୍ଜାମ୍ କିମ୍ବା ଆମର ସେଣ୍ଟ୍ରାଲ ଲେଭେଲରେ କିଛି ଏକ୍ଜାମ୍, ଯେଉଁଥିରେ କି ନାଉନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ସମୟ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ମୁଁ ଏରର ଫାଇଣ୍ଡ ଆଉଟ୍ କରିବାର ଅଛି। ତ "This is John's book on the table." ତ ଏଇ ଯେଉଁ କ୍ୱେଶ୍ଚନଟା ଆମର ଅଛି, ତାକୁ କରିବା ପାଇଁ ଚେଷ୍ଟା କରୁଛି। କେଉଁ ପାର୍ଟର ଏଇ କ୍ୱେଶ୍ଚନ୍ କ'ଣ ଅଛି ନା ଆମର ଏରର ଅଛି? ଏର କ'ଣ ଅଛି ନା ନୋ ଏରର, କୌଣସି ବି ଏରର ନାହିଁ। ବିର କ'ଣ ଅଛି ନା ଜନ୍ସ ବୁକ୍, ଏଇ ପାର୍ଟରେ ଏରର ଅଛି। ଆଉ ଅନ୍ the table ଏ ପାର୍ଟରେ ଏରର ଅଛି ନା this is ଏଇ ପାର୍ଟରେ ଏରର ଅଛି। ତ କେଉଁ ପାର୍ଟରେ ଆମର ମିଷ୍ଟେକ୍ ଅଛି, ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ? ଦେଖ, ଏଇ ଯେଉଁ କ୍ୱେଶ୍ଚନରେ ଏଠି କ'ଣ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି ନା ୟାର ଆନ୍ସର୍ ହେବ ଏଇ ଯେଉଁ ବି। ସାର୍, କାହିଁକି ନା ଏଇ ଯେଉଁ ଜନ୍ସ ବୁକ୍ ଏମିତି ହୁଏନି। ଯେତେବେଳେ ଆମେ ପୋଜିସନ୍ ଦେଖୁ, ତ ପୋଜିସନ୍ ଦେଖିବା ପାଇଁ ଇଦର ଆମେ କ'ଣ ୟୁଜ୍ କରୁ ନା ଅଫ୍କୁ ୟୁଜ୍ କରୁ, ନହେଲେ ଆମେ କ'ଣ ୟୁଜ୍ କରୁ ନା ଏପୋଷ୍ଟ୍ରଫି ଏସ୍। କ'ଣ କହିଲି ନା ଅଫ୍ ନହେଲେ ଏପୋଷ୍ଟ୍ରଫି ଏସ୍। ତ ଏଇଠି କ'ଣ ଅଛି ନା ଏଇଟା ଗୋଟେ କ'ଣ ନା ଆମର ହ୍ୟୁମାନ୍ ବିଙ୍ଗ ଅଛି। ତ ହ୍ୟୁମାନ୍ ବିଙ୍ଗକୁ ଯେତେବେଳେ ଆମେ ଦେଖିବା ତାର ପୋଜିସନ୍, ମୁଁ କ'ଣ କହିଥିଲି ସବୁବେଳେ, ଆମେ ଏପୋଷ୍ଟ୍ରଫି ଏସ୍କୁ ୟୁଜ୍ କରିବା। ଏ ବିଷୟରେ ମୁଁ ଡିଟେଲରେ ପୁରା ନାଉନ୍ ଭିଡ଼ିଓ ଗୋଟେ ଘଣ୍ଟା ପଢ଼େଇଛି। ଯଦି ତୁମେ ତାର କନସେପ୍ଟକୁ ବୁଝିବା ପାଇଁ ଚାହୁଁଛ, ସେ ଭିଡ଼ିଓକୁ ଯାଇକି ଡିଟେଲରେ ଦେଖ, ତୁମେ ବଢ଼ିଆ ଆରାମସେ ବୁଝିପାରିବ ଏବଂ ଏ କ୍ୱେଶ୍ଚନ୍ ତୁମେ ଚୁଟକିରେ କରିପାରିବ। ତେଣୁ ଦେଖ, ଏଇଠି କ'ଣ ପ୍ରୋବ୍ଲେମ୍ ଅଛି ନା ଏଠି ଯେହେତୁ ଜନ୍ସ ଅଛି, ଏଇଟା ଗୋଟେ କ'ଣ ନା ହ୍ୟୁମାନ୍ ବିଙ୍ଗ ଅଛି। ତେଣୁ ୟା ପାଖରେ ଆମେ ଯେତେବେଳେ ପୋଜିସନ୍ ଦେଖିବା କ'ଣ ହେବ ନା ଏଇଠି ହେବ ଜନ୍ସ ଏପୋଷ୍ଟ୍ରଫି ଏସ୍ ହେବ, ଜନ୍ସ ବୁକ୍ ହେବ, ବୁଝିପାରୁଛ? ତେଣୁ ଏଇଟା ହିଁ ହେବ ତାର ଆନ୍ସର୍। ଏଇଠି ହିଁ ଭୁଲ ଅଛି। ଏଠି ଜନ୍ ପାଖରେ ଏସ୍ ଲଗେଇ ଦେଇଛି, ମାନେ ପ୍ଲୁରାଲ୍ କରିଦେଇଛି। ଆମର ଗୋଟେ କମନ୍ ନାଉନ୍, ତାକୁ ଆମେ ପ୍ଲୁରାଲ୍ କରିବା, ରାମ ରାମସ୍ କରିପାରିବେ? କରିହେବ ନାହିଁ। ତେଣୁ ଏଇଠି ହିଁ ମିଷ୍ଟେକ୍ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଆମର ଆସିଥିଲା କ'ଣ ନା ଡେଲି ପୋଲିସ SI ଏକ୍ଜାମ୍ରେ ଏ 2015 ମସିହାରେ କ୍ୱେଶ୍ଚନ୍କୁ ମୁଁ ଉଠେଇଛି। ଆଶା କରୁଛି ଡିଟେଲ୍ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 2 ଅଛି କ'ଣ ନା "The children were happy when the film started." ଏଇ ଯେଉଁ କ୍ୱେଶ୍ଚନ୍ କେଉଁଠି ଆମର ଏରର ଅଛି, ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଏରେ କ'ଣ ଦେଇଛି ଦେଖ, ଦ ଚିଲଡ୍ରେନ୍ସ ଏଇ ପାର୍ଟରେ ମିଷ୍ଟେକ୍ ଅଛି, ମାନେ ଏଉଡ଼ୁ ଏତିକି ଯାଏଁ। ତାପରେ ଦେଇଛି when the film started, ନା ଏଇ ପାର୍ଟରେ ଆମର ମିଷ୍ଟେକ୍ ଅଛି। ତାପରେ ଦେଇଛି ନୋ ଏରର, କୌଣସି ମିଷ୍ଟେକ୍ ନାହିଁ। ଆଉ ୱେୟାର ହ୍ୟାପି ନା ଏଇ ପାର୍ଟରେ ମିଷ୍ଟେକ୍ ଅଛି। ସେ କହୁଛି କେଉଁ ପାର୍ଟରେ ମିଷ୍ଟେକ୍ ଅଛି, ତୁମେମାନେ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ? ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। କେଉଁ ପାର୍ଟରେ ଏରର ଅଛି ନା ଏଇ ଯେଉଁ ଏ ପାର୍ଟରେ ଆମର ଏରର ଅଛି, ଏଇଠି ହିଁ ଆମର ମିଷ୍ଟେକ୍ ଅଛି। ତୁମକୁ ସାର୍ କ'ଣ ମିଷ୍ଟେକ୍ ଅଛି? ଦେଖ, ଚାଇଲ୍ଡ, CHILD, child ହେଉଛି କ'ଣ ନା ପିଲା। ତାର ପ୍ଲୁରାଲ୍ କ'ଣ ନା ଚିଲଡ୍ରେନ୍, ବୁଝିଲା? ଏଇଟା ହିଁ ତାର ପ୍ଲୁରାଲ୍। ତ ଏଠି କ'ଣ ନା ଚିଲଡ୍ରେନ୍ସ କରିଦେଇଛି, ଏଇଟା ତ ଅଲରେଡ଼ି ପ୍ଲୁରାଲ୍ ଅଛି, ତା ପାଖରେ ଆଉ ଏସ୍ ଆବଶ୍ୟକତା କୌଣସି ନଥିଲା। ତେଣୁ ଏଇ ପାର୍ଟରେ ହିଁ ଆମର କ'ଣ ଅଛି ନା ମିଷ୍ଟେକ୍ ଅଛି। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ଏଇଟା ବି ସେଇ ଡେଲି ପୋଲିସ ଏକ୍ଜାମ୍ ସେଇଥିରୁ ଉଠେଇଥିଲି। ତ ଏଇ କ୍ୱେଶ୍ଚନକୁ ତୁମେ ଡିଟେଲରେ ଜାଣିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା "Did you hear many news about the political situation while you were in that country?" ତ ତୁମେ ସବୁ କଣ୍ଟ୍ରିରେ ଥିଲ, ତୁମେ ବହୁତ ସାରା ନ୍ୟୁଜ୍ ଶୁଣିଥିବ କ'ଣ ନା ପଲିଟିକାଲ ବିଷୟରେ। ତ ଏଇଠି କ'ଣ ଆମର ଏରର ଅଛି, ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଦେଖ, ଅପସନ୍ ଦେଇଦେଇଛି ବହୁତ ବଟେ, about the political situation while you were in the country. ସେ କେଉଁଠୁ ନା ପୁରା ଏଉଠୁ ଦେଇଛି, ଏଉଠୁ ପୁରା ଏତେ ଯାଏଁ ଦେଇଦେଇଛି କି ଏତିକି ପାର୍ଟରେ ଏରର ଅଛି କି। ତାପରେ ବିରେ କ'ଣ ଦେଇଛି ନା ମେନି ନ୍ୟୁଜ୍, ଏଇ ପାର୍ଟରେ ଏରର ଅଛି କି। ସିରେ କ'ଣ ଦେଇଛି ନା did you here, ଏଇ ପାର୍ଟରେ ଏରର ଅଛି କିମ୍ବା ନୋ ଏରର, କୌଣସି ଏରର ନାହିଁ। ତ ତୁମେମାନେ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ କହିବି ତାର କେଉଁ ଜାଗାରେ ଏରର ଅଛି। ଚେଷ୍ଟା କଲ? ଦେଖ, ଏ ଯେଉଁ କ୍ୱେଶ୍ଚନ୍ SSC CGL tier 2 exam 2015ରୁ ଏ କ୍ୱେଶ୍ଚନ୍ ପଡ଼ିଥିଲା ଏ ନାଉନ୍ରୁ, ତାକୁ ମୁଁ ଉଠେଇଛି। ଦେଖ, କେଉଁ ପାର୍ଟରେ ଏରର ଅଛି। ଦେଖ, ଏଠି ଅଛି ଦେଖ ନ୍ୟୁଜ୍। ତୁମେ ଜାଣିଛ ନ୍ୟୁଜ୍ କ'ଣ ନା ଅନକାଉଣ୍ଟେବୁଲ୍। ଯଦି ଅନକାଉଣ୍ଟେବୁଲ୍ ଅଛି, ତା ପାଖରେ ଆମେ ମେନି ଲଗେଇ ପାରିବା କି? ଆମେ କହିବା ମେନି କାଉଣ୍ଟେବୁଲ୍ ପାଖରେ ସ୍ପେଶାଲ୍ ଆମେ ମେନି ଲଗାଉଛୁ। କିନ୍ତୁ ଏଇଟା ନ୍ୟୁଜ୍ କ'ଣ ଅଛି ନା ଅନକାଉଣ୍ଟେବୁଲ୍ ଅଛି, ତା ପାଖରେ ଯଦି ଆମେ ମେନି ଲଗେଇଦେବା ମିଷ୍ଟେକ୍ ହେଇଯିବ। ତେଣୁ ସେଇଟା କ'ଣ ହେବ ଠିକ୍ କ'ଣ ନା ଏମିତି ହେଇଥାନ୍ତା, ଏନି ନ୍ୟୁଜ୍ ହେଇପାରିଥାନ୍ତା, ବୁଝିପାରୁଛ? ତ ମେନି ନ୍ୟୁଜ୍ ହେବ ନାହିଁ। ତ ଏଇ ପାର୍ଟରେ ହିଁ କ'ଣ ନା ଆମର ମିଷ୍ଟେକ୍ ଅଛି, ବୁଝିହେଲା? ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4ରେ ଆମର କ'ଣ ଅଛି ଦେଖ question, "It is not advisable to take heavy luggages while on a journey." ତ ଏଇଟା ତୁମକୁ ଆଡ଼ଭାଇସ୍ କରାହେଉଛି କି ଯେତେବେଳେ ତୁମେ କୌଣସି ଜର୍ଣ୍ଣିରେ ଯାଉଛ, ହେଭି ଲଗେଜକୁ ନେବ ନାହିଁ। ତ ଏଇଟା କେଉଁ ପାର୍ଟରେ ୟାର ମିଷ୍ଟେକ୍ ଅଛି, ତୁମେମାନେ କରିବା ପାଇଁ ଚେଷ୍ଟା କର। ଏରେ ଅପସନ୍ ଦେଇଛି କ'ଣ ଟୁ ଟେକ୍ ହେଭି ଲଗେଜ୍, ତ ଏଇ ପାର୍ଟରୁ ଏତିକି ଯାଏଁ ଏଇ ପାର୍ଟରେ ମିଷ୍ଟେକ୍ ଅଛି ସେ କହୁଛି। ବିରେ କ'ଣ ହ୍ୱାଇଲ୍ ଅନ୍ the journey, ଏଇଠୁ ଏତିକି ଯାଏଁ ଏଇ ପାର୍ଟରେ ମିଷ୍ଟେକ୍ ଅଛି। ସିରେ କହୁଛି ନୋ ଏରର ଆଉ it is ଆଡ଼ଭାଇସେବଲ୍, ଏଇଟା ହେଉଛି ଡିରେ ଅଛି। ତ କେଉଁ ପାର୍ଟରେ ଏରର ଅଛି ତୁମେମାନେ କୁହ। ଚେଷ୍ଟା କଲ? ଦେଖ, ଏଥିରେ ଯେଉଁ ମିଷ୍ଟେକ୍ ଅଛି ଆମର ହେଉଛି କ'ଣ ଅଛି ନା ଏଇଟା ହିଁ ହେବ ତାର ଆନ୍ସର୍। ଏଇ ଯେଉଁ ପାର୍ଟ ଏର ଏଇଠି ହିଁ ଅଛି ତାର ମିଷ୍ଟେକ୍। ତୁମକୁ ସାର୍ କ'ଣ ମିଷ୍ଟେକ୍ ଅଛି? ଆମର ଯେଉଁ ଲେଖା ହେଇଛି ଲଗେଜ୍, ବୁଝିହେଲା? ଏ ଯେଉଁ ଲଗେଜ୍, ଲଗେଜ୍ର କେବେ ଏଇଟା ହେଉଛି ଅନକାଉଣ୍ଟେବୁଲ୍, ତାର କେବେ ପ୍ଲୁରାଲ୍ ହୁଏ ନାହିଁ। ଏ ଯେଉଁ ଲଗେଜେସ୍ ଲାଗିଛି, ଏଇଟା କେବେ ହୁଏ ନାହିଁ, ବୁଝିହେଉଛି? ତେଣୁ ଏଇ ପାର୍ଟରେ ହିଁ କ'ଣ ଅଛି ନା ଆମର ମିଷ୍ଟେକ୍ ହେଇଯାଇଛି। ଏଇଟା ଖାଲି କ'ଣ ହେବ ନା ଲଗେଜ୍ ହେବ, ବୁଝିହେଉଛି? ଲଗେଜେସ୍ କେବେ ହୁଏ ନାହିଁ, ତାର ପ୍ଲୁରାଲ୍ ଫର୍ମ କେବେ ବି ହୁଏ ନାହିଁ।
ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସବୁ ବଛା ବଛା କ୍ୱେଶ୍ଚନ୍ ଯେଉଁଟାକି ସ୍ପେଶାଲି ଉଠେଇଛି ଏକ୍ଜାମ୍ରେ, ତାକୁ ହିଁ ମୁଁ ଆଣିଛି, ଯେମିତିକି ତୁମେ ଏ ମିଷ୍ଟେକ୍ କେବେ ବି କରିବ ନାହିଁ। ଆଉ ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନ୍ ହିଁ ପଚାରେ ଏକ୍ଜାମ୍ରେ। ଆଚ୍ଛା ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, Baby learn the alphabets at the age of 2. Baby, sorry, Bobby ଅଛି। Bobby learn the alphabet. Bobby ଶିଖିଲା ଆଲଫାବେଟ୍ କେଉଁ ଏଜ୍ରେ ନା 2 ବର୍ଷର ଯେତେବେଳେ ହେଇଥିଲା ସେତେବେଳେ ସେ ଶିଖିଲା। ତ କେଉଁ ପାର୍ଟରେ ମିଷ୍ଟେକ୍ ଅଛି? ସେ କହୁଛି ନୋ ଏରର୍, ଅପସନ୍ ଦେଇଛି ନୋ ଏରର୍, କୌଣସି ଏରର୍ ନାହିଁ। ଏଜ୍ ଅଫ୍ ଟୁରେ, ଏଜ୍ ଅଫ୍ ଟୁ ଏଇ ପାର୍ଟରେ ମିଷ୍ଟେକ୍ ଅଛି ନା ବବି ଲର୍ଣ୍ଟ ଏଇ ପାର୍ଟରେ ମିଷ୍ଟେକ୍ ଅଛି ନା ଆଲଫାବେଟ୍ ଏଟ୍ ଦ ଏଇ ପାର୍ଟରେ ମିଷ୍ଟେକ୍ ଅଛି? କେଉଁଠି ମିଷ୍ଟେକ୍ ଅଛି କରିବା ପାଇଁ ଚେଷ୍ଟା କର। ଏ ନେଇକି ଅଲରେଡ଼ି ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବି ବନେଇଥିଲି, ତ ତୁମେମାନେ ଯଦି ଦେଖିଥିବ ତାହେଲେ ଜାଣିପାରିବ ଡିଟେଲ୍। ଦେଖ, ଏଇ ଯେଉଁ ପାର୍ଟରେ କେଉଁଠି ମିଷ୍ଟେକ୍ ଅଛି, ଏଇଟା ପକେଇଥିଲା SSC CGL ସେ ଟାୟାର 1 ଏକ୍ଜାମ୍ରେ ପକେଇଥିଲା, ସେ 2000 ସେକେଣ୍ଡ ସିଟିଂରେ କ୍ୱେଶ୍ଚନ୍ ଆସିଲା। ଦେଖ, ଆମେ କହୁଛେ group of letters is call alphabet, ଯେଉଁଟାକି ଆମେ ଓଡ଼ିଆରେ କ'ଣ କହୁଛେ ନା ବର୍ଣ୍ଣମାଳା କହୁଛେ। ମାନେ ବହୁତ ସାରା ବର୍ଣ୍ଣ, ଯେମିତି ଓ ଆମର ମିଶିକି କ'ଣ ନା ବର୍ଣ୍ଣମାଳା ହେଇଛି, ସେମିତି ଆମର ଇଂଲିଶରେ ABCD ଏଗୁଡ଼ା କ'ଣ ନା 26 ଲେଟର୍ ମିଶିକି କ'ଣ ହେଇଛି ନା ଆଲଫାବେଟ୍ ହେଇଛି। ତ ବର୍ଣ୍ଣମାଳା ଗୁଡ଼ିକ ତ ଆଉ କହିପାରିବାନି, ବର୍ଣ୍ଣମାଳା କ'ଣ ନା ଲେଟର୍କୁ ମିଶିକି ବର୍ଣ୍ଣମାଳା। ତେଣୁ ଏଠି କ'ଣ ହେବ ନା ମିଷ୍ଟେକ୍ କ'ଣ ହେଇଛି ନା ଆଲଫାବେଟ୍ସ କରିଛି। ଏଇଟା କ'ଣ ହେବ ନା ଆଲଫାବେଟ୍ ହିଁ ଠିକ୍, ବୁଝିପାରିଲ? ଏହାର କେବେ ପ୍ଲୁରାଲ୍ ହେବ ନାହିଁ କି ଏସ୍ ଲାଗିବ ନାହିଁ। ତ ଏଇ ପାର୍ଟରେ ହିଁ ମିଷ୍ଟେକ୍ ହେଇଯାଇଛି, କ୍ଲିୟର? ତ ଏଇଠି ହିଁ ମିଷ୍ଟେକ୍ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଆମର ଷ୍ଟେଟ୍ ଲେଭେଲ୍ ଓଡ଼ିଶା B.Ed exam 2019ରେ କ୍ୱେଶ୍ଚନ୍ ପକେଇଥିଲା। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି ନା select the correct plural form of the given option. ଏଇ ଯେଉଁ ଅପସନ୍ ଦେଇଛି ତାର ପ୍ଲୁରାଲ୍ ଫର୍ମକୁ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖ, 3 days are waiting in line. ତ 3 ଡେଜ୍ ତୁମକୁ ଏଠି ଉଠେଇବା ଓମେନ୍ସ, ଓମେନ୍ସ, ଓମେନ୍, ୱିମେନ୍। ତ କ'ଣ ହେବ ଆନ୍ସର୍? ଦେଖ, ଆମେ ଯେଉଁ କହୁଛେ ଏଇଟା ହେଉଛି ତାର ସିଙ୍ଗୁଲାର ଫର୍ମ ଓମେନ୍, ବୁଝିହେଲା? କିନ୍ତୁ ତାର ପ୍ଲୁରାଲ୍ କ'ଣ? ତା ପାଖରେ ଏସ୍ କିମ୍ବା ଆମର ଏଗୁଡ଼ା ଲାଗିବ ନାହିଁ। କ'ଣ ହୁଏ? ଏଇଟା ହେଉଛି ତାର ସିଙ୍ଗୁଲାର WOMEN, ଏଇଟା ହେଉଛି ତାର ପ୍ଲୁରାଲ୍ ଫର୍ମ, ବୁଝିହେଲା? ଏଇଟା ହେଉଛି ପ୍ଲୁରାଲ୍ ଫର୍ମ। ୟାର ପ୍ରୋନାଉନ୍ସିଏସନ୍ କ'ଣ ନା ୱେମେନ୍ କହନ୍ତି, ୟାକୁ କହନ୍ତି ଓମେନ୍, ବୁଝିହେଲା? ଏଇଟା ଓମେନ୍, ଏଇଟା ହେଉଛି ୱେମେନ୍, ଏଇଟା ହିଁ ତାର ଡିଫରେନ୍ସ। ତେଣୁ ଆନ୍ସର୍ କ'ଣ ହେବ ନା there are three women are waiting in line. Three women are waiting in line. ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ଏଇଟା ଓଡ଼ିଶା B.Ed exam 2019ରେ ପକେଇଥିଲା, ତୁମେ ପାରିବ ଯଦି ଚେକ୍ କରି ଦେଖିପାରିବ। ତ ଏଇ କ୍ୱେଶ୍ଚନ୍ ବି ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ। ଦେଖ, ବହୁତ ଇଜି କ୍ୱେଶ୍ଚନ୍ ଅଛି। Select the correct form of plural of the given option. ଏଇ ଯେଉଁ ଅପସନ୍ ଦେଇଛି ତାର କେଉଁଟା ପ୍ଲୁରାଲ୍ ଫର୍ମ ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖ, ଆମେ ସ୍ପେଶାଲି କହୁଛେ ଦାନ୍ତ, ଦାନ୍ତ ହେଉଛି ଟିଥ୍, ଆମେ ଏମିତି କହୁଛେ, ବୁଝିପାରୁଛ? ତାର ସିଙ୍ଗୁଲାର ଫର୍ମ କ'ଣ ନା ଟୁଥ୍, ବୁଝିପାରୁଛ ତ? ତେଣୁ ଏଠି କ'ଣ କହିଛି ନା ସିଲେକ୍ଟ ଦ ପ୍ଲୁରାଲ୍ ଫର୍ମ। ଏଇ ଯେଉଁ ଟୁଥ୍ର ତାର ପ୍ଲୁରାଲ୍ ଫର୍ମ କ'ଣ ନା ଟିଥ୍। ଆମେ ଏଟାକୁ ୟୁଜ୍ କରୁଛେ, ଅପସନ୍ ନମ୍ବର ଏଟା ହିଁ ଅଛି କ'ଣ ନା ଟିଥ୍। ପିଲାମାନେ ଭାବନ୍ତି ଟିଥ୍ ହେଉଛି ସିଙ୍ଗୁଲାର, ତା ପାଖରେ ଏସ୍ ଲଗେଇ ଦେଇକି ଭୁଲ କରିକି ପଳେଇ ଆସନ୍ତି। ଆଉ ଫ୍ରିକ୍ୱେଣ୍ଟଲି ଏଇ କ୍ୱେଶ୍ଚନ୍ ହିଁ ଓଡ଼ିଶା ଲେବୁଲରେ ପକେଇଦେବ। ଆଉ ଆମର ଯେଉଁ ଯେତେ ବି ଆମର ଓଡ଼ିଶା ଲେବୁଲରେ ଇଜି ଇଜି କ୍ୱେଶ୍ଚନ୍ ଏଇ ଲେବୁଲରେ ହିଁ ଉଠେଇବ, ଏତେ ଡିଫିକଲ୍ଟ ପାର୍ଟର ପକେଇବେନି। ମୁଁ ଯେଉଁ ଫାଷ୍ଟ ପାଞ୍ଚଟା ଡିସ୍କସନ୍ କଲି ସେଟା ହେଉଛି ସେଣ୍ଟ୍ରାଲ ଲେବୁଲରେ ସେ କ୍ୱେଶ୍ଚନ୍ ପକେଇଥିଲା, ଏଗୁଡ଼ା ଓଡ଼ିଶା ଲେବୁଲରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି ନା select the correct form of the plural form given option. ଏଇ ଯେଉଁ ଅପସନ୍ ତୁମକୁ ପ୍ଲୁରାଲ୍ ଫର୍ମ ବାଛିକି ଆମକୁ ଡେସ୍କ ପୂରଣ କରିବା ପାଇଁ ପଡ଼ିବ। My grandmother has 4 dash who are above the age of 60 year. ତ ମୋ ଯେଉଁ ଗ୍ରାଣ୍ଡ ମଦର ଅଛନ୍ତି ତାଙ୍କର 4 ଜଣ କ'ଣ ଅଛନ୍ତି? ଚିଲଡ୍ରେନ୍ସ, ଚିଲଡ୍ରେନ୍, ଚିଲଡ୍ରେନ୍, ଚାଇଲ୍ଡସ୍। ତ କ'ଣ ହେବ? ଏବେ ଅଲରେଡ଼ି ମୁଁ କରିସାରିଲିଣି ଏଇଟା। ମୁଁ କହିଥିଲି କ'ଣ ନା ଚାଇଲ୍ଡ ହେଉଛି କ'ଣ ନା ପିଲା, ତାର ପ୍ଲୁରାଲ୍ କ'ଣ ନା ଚିଲଡ୍ରେନ୍, ବୁଝିହେଉଛି? ତେଣୁ ମୋ ଗ୍ରାଣ୍ଡ ମଦରର କ'ଣ 4 ଜଣ ପିଲାମାନେ ଥିଲେ, ତେଣୁ ଚିଲଡ୍ରେନ୍ ହିଁ ହେବ ଆନ୍ସର୍, ବୁଝିପାରୁଛ? ଚିଲଡ୍ରେନ୍ସ ହେବ ନାହିଁ କି ଚିଲଡ୍ରେନ୍ସ ଏପୋଷ୍ଟ୍ରଫି ଏସ୍ ହେବନି କି ଚାଇଲ୍ଡସ୍ ହେବ ନାହିଁ, ଏଇଟା ହିଁ ହେବ ତାର ଆନ୍ସର୍। ଏଇଟା ବି B.Ed exam ଦେଖ, ଏଇଟା ସେଣ୍ଟ୍ରାଲ ଲେଭେଲ୍ ବି ପକେଇଥିଲା ଏଇ କ୍ୱେଶ୍ଚନ୍, ବିଏଡ଼୍ରେ ବି ପକେଇଛି। ଏଇ କ୍ୱେଶ୍ଚନ୍ ଫ୍ରିକ୍ୱେଣ୍ଟଲି ଏଇ କ୍ୱେଶ୍ଚନ୍ ଉଠାଏ, ତେଣୁ ତୁମେମାନେ ଯଦି ଦେଖିବ ତୁମେ ଇଜିଲି ଏଇ କ୍ୱେଶ୍ଚନ୍ ଡେଫିନେଟଲି ଏକ୍ଜାମ୍ରେ ପାଇଯିବ। ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ ନା ଆମର କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି ନା what is the plural form of campus. ଏଇ ଯେଉଁ ୱାର୍ଡ଼ ଆସିଲା କ'ଣ ନା କ୍ୟାମ୍ପସ୍, ତାର କ'ଣ ଆମେ ଦେଖିବା ନା ପ୍ଲୁରାଲ୍ ଫର୍ମ କ'ଣ ଅଛି ତାକୁ କରିବା ପାଇଁ ଚେଷ୍ଟା କରିବା। ଦେଖ, ଯେଉଁ କ୍ୟାମ୍ପସ୍ ଆସିଲା ମାନେ କ'ଣ ତୁମେ ଦେଖିଛ ଆମର କଲେଜ କ୍ୟାମ୍ପସ୍ ମଧ୍ୟ, ତାର ପ୍ଲୁରାଲ୍ ଫର୍ମ କ'ଣ ହେବ? ଦେଖ, ଏଠି ଦେଇଛି କ'ଣ କ'ଣ ଦେଇଛି ନା କ୍ୟାମ୍ପସ୍, ତାପରେ ଏସ୍ ଲଗେଇଛି ଖାଲି, ଏଇଟା କ'ଣ ଦେଇଛି ନା ଏପୋଷ୍ଟ୍ରଫି ଏସ୍ ଲଗେଇଛି, ଏଇଟା ତା ପାଖରେ ଇଏସ୍ ଲଗେଇଛି, ଏଇଟା ଖାଲି କ୍ୟାମ୍ପସ୍ ରଖିଛି। ତ କେଉଁଟା ହେବ ତୁମେମାନେ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ କହିବି ତାର ଆନ୍ସର୍ କ'ଣ ହେବ। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ କ୍ୟାମ୍ପସ୍ ସବୁବେଳେ ମନେ ରଖିବ, କ୍ୟାମ୍ପସ୍ ଯେଉଁ ଅଛି କ୍ୟାମ୍ପସ୍ ଏ ପାଖରେ କ'ଣ ଲାଗିବ ନା ଇଏସ୍ ଲାଗିକି ତାର ପ୍ଲୁରାଲ୍ ହେଇଯିବ, ବୁଝିପାରୁଛ? ତେଣୁ କେଉଁଟା ହେବ ଆନ୍ସର୍ ନା ଏଇ ଯେଉଁ ଅପସନ୍ ନମ୍ବର ସି ଅଛି ଏଇଟା ହିଁ ହେବ ତାର ଆନ୍ସର୍। ଏଇଟା ସିଟି ଏକ୍ଜାମ୍ 2019ରେ ପକେଇଥିଲା ଏଇ କ୍ୱେଶ୍ଚନ୍ଟା। ଆଶା କରୁଛି ତୁମେମାନେ ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇଟା ଅଲରେଡ଼ି ମୁଁ ସେ ଯେଉଁ ଇମ୍ପୋର୍ଟାଣ୍ଟ ପଢ଼େଇଥିଲି ସେଦିନ ନାଉନ୍ର ଇମ୍ପୋର୍ଟାଣ୍ଟ ରୁଲ୍, ସେଥିରେ ମୁଁ ଏଇଟା ଅଲରେଡ଼ି ଡିସ୍କସନ୍ କରିଥିଲି। ଆମର କ'ଣ କହିଥିଲି ନା କମ୍ପାଉଣ୍ଡ ନାଉନ୍ରେ କେମିତି ତାର କ'ଣ ସିଙ୍ଗୁଲାରରୁ ପ୍ଲୁରାଲ୍ କରାଯାଏ। ଏ କ୍ୱେଶ୍ଚନ୍ ଅଲରେଡ଼ି ମୁଁ କରିଥିଲି ଡିସ୍କସନ୍, ତୁମେ ଯଦି ଜାଣିଥିବ ତାହେଲେ ଏଇଟା କରିପାରିବ ଇଜିଲି। ଦେଖ କ୍ୱେଶ୍ଚନ୍ କ'ଣ ଅଛି, what is the plural form of the sister in law? ଏଇ ଯେଉଁ sister in law, mother in law, father in law, ଏଗୁଡ଼ାର କେମିତି ପ୍ଲୁରାଲ୍ ହୁଏ? ମୁଁ କ'ଣ କହିଥିଲି, ଏଇଟା କମ୍ପାଉଣ୍ଡ ନାଉନ୍, କାହିଁକିନା ଏଇଟା ଗୋଟେ ଦେଖ ଆଉ ନାଉନ୍ ଅଛି, ତାପରେ ପ୍ରିପୋଜିସନ୍ ଅଛି, ତାପରେ ଆଉ ଗୋଟେ ୱାର୍ଡ଼ ଅଛି। ତ ଏମିତି ଯେଉଁ ଆସିବ ତାକୁ କେମିତି କରିବା ନା ଏଇ ଯେଉଁ ପଟରେ ଯିଏ ରହିବ ତାକୁ ହିଁ ତାକୁ ଆମେ କ'ଣ କରିବା ନା ପ୍ଲୁରାଲ୍ କରିବା। ଆମେ କ'ଣ କରିଦେଉ ନା ସିଷ୍ଟର ଇନ୍ ଲଜ୍ ଏଠି ହେବ ନାହିଁ, ଏଠି କ'ଣ ନା ସିଷ୍ଟର୍ସ ହିଁ ହେବ। ଦେଖ କେଉଁଟା ହେବ ତାହେଲେ, ଦେଖ ଏଇଟା ତ ହେବ ନାହିଁ, ସିଷ୍ଟର୍ସ ଏପୋଷ୍ଟ୍ରଫି ଦେଇଛି ସିଷ୍ଟର, ତାପରେ ଇଏସ୍ ଲାଗିଛି, ଏଇଟା ବି ତ ହେବ ନାହିଁ। ଆଚ୍ଛା ଏଠି ସିଷ୍ଟର ଇନ୍ ଲଜ୍ ଏପଟରେ ଏସ୍ ଲଗେଇଛି, ଏଇଟା ବି ହେବ ନାହିଁ। ଏଠି କ'ଣ ହେବ ନା ସିଷ୍ଟର ପାଖରେ ଖାଲି ଏସ୍ ଲାଗିବ, ଇନ୍ ଲଜ୍, ଏଇଟା ହିଁ ହେବ ଆନ୍ସର୍। ତାହେଲେ କ'ଣ ହେବ ନା ସିଷ୍ଟର୍ସ ଇନ୍ ଲ, ବୁଝିହେଲା? ଏଇଟା ହିଁ ହେବ ଆନ୍ସର୍। ଏଇଟା ବି ଆମର ସିଟି ଏକ୍ଜାମ୍ 2019ରେ ଏ କ୍ୱେଶ୍ଚନ୍ ପକେଇଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, what is the plural form of index? ଏଇ ଯେଉଁ ୱାର୍ଡ଼ ଅଛି ଆମର କ'ଣ ନା ଇଣ୍ଡେକ୍ସ, ୟାର ପ୍ଲୁରାଲ୍ ଫର୍ମ କ'ଣ ହେବ? ଅପସନ୍ କ'ଣ ଦେଇଛି, ଇଣ୍ଡେକ୍ସେସ୍, ଇଣ୍ଡିସେସ୍, ଇଣ୍ଡେକ୍ସେସ୍, ଇଣ୍ଡେକ୍ସେସ୍। ତ କ'ଣ ଅଛି ଦେଖ, ଏଠି ଇଣ୍ଡେକ୍ସ ଡି ତ ଛାଡ଼ି ଦେଇଛି, ଏସ୍ ଏସ୍ ଲଗେଇ ଦେଇଛି, ଏଇଟା ତ ଭୁଲ ହେଇଗଲା। ଆଚ୍ଛା ଏଇଟା ଇଣ୍ଡିସେସ୍ ଏଇଟା ଗୋଟେ ଦେଇଛି, ଆଉ ଗୋଟେ କ'ଣ ଇଣ୍ଡେକ୍ସ ଏଠି ଦେଇକି ଏସ୍ ଏସ୍ ଲଗେଇ ଦେଇଛି, ଆଉ କ'ଣ ଇଣ୍ଡେକ୍ସ ଏସ୍ ଖାଲି ଲଗେଇ ଦେଇଛି, ବୁଝିପାରୁଛ? ତ କେଉଁଟା ହେବ ଆନ୍ସର୍ ତୁମେମାନେ କୁହ। ଦେଖ ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ ଏକ୍ଜାମ୍ରେ ପକେଇ ଦିଏ। କ'ଣ ଅଛି ଦେଖ, ଇଣ୍ଡେକ୍ସର କ'ଣ ହେବ ନା ଯେଉଁ ବି ଅଛି ଅପସନ୍ ଇଣ୍ଡିସେସ୍ ଏଇଟା ବି ହୁଏ, INDICES ଏଇଟା ହୁଏ। ଆଉ ଗୋଟେ କ'ଣ ନା ଏଇ ଯେଉଁ ଅଛି ଇଣ୍ଡେକ୍ସ DX, ତା ପାଖରେ ES ବି ମଧ୍ୟ ଲଗେଇକି ତାର ପ୍ଲୁରାଲ୍ କରିହେବ। ତେଣୁ ଏଇଟା ବି କରିପାରିବ ତୁମେ, ଏଇଟା ବି କରିପାରିବ, କିନ୍ତୁ ଅପସନ୍ ଆମର ଏଇଟା ହିଁ ଦେଇଛି, ତେଣୁ ଆମେ ଏଇଟାକୁ ହିଁ ଚୁଜ୍ କରିବା, ଇଣ୍ଡିସେସ୍ କରିବା, ବୁଝିହେଲା? ଆଚ୍ଛା ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଆଚ୍ଛା ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି ନା what is the plural form of moose? ଏଇ ଯେଉଁ ମୋସ୍ର ତାର ପ୍ଲୁରାଲ୍ ଫର୍ମ କ'ଣ? ମୋସ୍ ମାନେ କ'ଣ ଜାଣିଛ ତ? ଗୋଟେ ଆମର ଉତ୍ତର ଆଫ୍ରିକା ୟା ଉତ୍ତର ଆମେରିକାରେ ସାୟଦ ଦେଖାଯାଏ। ଏଗୁଡ଼ା କ'ଣ ନା ଗୋଟେ ହରିଣ, ଗୋଟେ ବଣୁଆ ହରିଣ, ବଡ଼ ହେଇଥିବ ହରିଣଟା, ତାକୁ ମୋସ୍ କୁହାଯାଏ। ତ ତାର ପ୍ଲୁରାଲ୍ ଫର୍ମ କ'ଣ? ତ ଏଠି କ'ଣ ଦେଇଛି ନା ମୋସେସ୍ ଦେଇଛି, ଗୋଟେ ମୋସିସ୍ IES ଦେଇଛି, ଖାଲି ଏଇଟା ସେମିତି ରଖିଛି, ଆଉ ଗୋଟେ କ'ଣ ନା ES ଲଗେଇଛି ତା ପାଖରେ। ତ କେଉଁଟା ହେବ ଆନ୍ସର୍? ଦେଖ ଏଇ ଯେଉଁ ମୋସ୍ ଅଛି, MOOSE ଅଛି ମୋସ୍, ୟାର କେବେ ବି ପ୍ଲୁରାଲ୍ ଫର୍ମ ହୁଏ ନାହିଁ, ଯାହା ଅଛି ତାର ପ୍ଲୁରାଲ୍ ମଧ୍ୟ ସେୟା, ବୁଝିହେଲା? ଚେଞ୍ଜ କେବେ ହୁଏ ନାହିଁ। ଆଶା କରୁଛି ଡିଟେଲ୍ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ ଏଇଟା ତ ବହୁତ ଇଜି ଅଛି। କ'ଣ ନା what is the plural form of military? ଏଇଟା ପକେଇଥିଲା କ'ଣ ନା ସେଇ ଓଡ଼ିଶା ସିଟି ଏକ୍ଜାମ୍ 2019ରେ ପକେଇଥିଲା ପ୍ଲୁରାଲ୍ ଫର୍ମ ଅଫ୍ ମିଲିଟାରୀ। ଗୋଟେ ଅଛି ମିଲିଟାରୀ ସେମିତି ଅଛି, ଆଉ ଗୋଟେ ମିଲିଟାରୀ ପାଖରେ ଏସ୍ ଲଗେଇ ଦେଇଛି, ଆଉ ଗୋଟେ କ'ଣ ଏପୋଷ୍ଟ୍ରଫି ଏସ୍ ଲଗେଇଛି, ଆଉ ଗୋଟେ ମିଲିଟାରିଜ୍ କରିଛି। ତ କ'ଣ ହେବ ଆନ୍ସର୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ ଦେଖ ମିଲିଟାରୀରେ କ'ଣ ହେବ ନା ଯେହେତୁ ଲାଷ୍ଟରେ ୱାଇ ଅଛି, ମୁଁ ସବୁ ରୁଲ୍ ପଢ଼େଇଥିଲି କି କ'ଣ ଥିଲେ ଆମେ କେମିତି ତାର ପ୍ଲୁରାଲ୍ କରିବା। ଦେଖ MILITARY ଅଛି, ଯେଉଁଠି ୱାଇ ଥିବ ତାକୁ ହଟେଇକି ଆମେ କ'ଣ କରୁ ପ୍ଲୁରାଲ୍ କଲେ IES କରୁ, ତାହେଲେ କ'ଣ ହେବ ଆନ୍ସର୍ ନା ମିଲିଟାରିଜ୍ ହେବ, ବୁଝିପାରୁଛ? ତାହେଲେ ଏଇଟା ହିଁ ଡି ହିଁ ହେବ ତାର ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ what is the plural form of wolf? ଏ ଯେଉଁ ଓଲ୍ଫ ଅଛି ତାର ପ୍ଲୁରାଲ୍ ଫର୍ମ କ'ଣ ହେବ? ଏଇଟା ଜାଣିଥିବ, ବହୁତ ଇଜି ଅଛି। ଓଲ୍ଫ ପାଖରେ ଏସ୍ ଲଗେଇଛି, ଏଇଟା ଓଲ୍ଫ VIES ଲଗେଇଛି, ଏଇଟା ଓଲ୍ଫସ୍ ଅଛି VS ଲଗେଇଛି, ଏଇଟା ଓଲ୍ଫ ଏପୋଷ୍ଟ୍ରଫି ଏସ୍ ଦେଇଛି। ତ ଏଇଟା କ'ଣ ନା ବହୁତ ଇଜି ଅଛି। ଏଇଟା କ'ଣ ନା ଏଇ ଯେଉଁ ଅପସନ୍ ନମ୍ବର ସିଟା ଅଛି WOLVES, ଏଇଟା ହିଁ ହେବ ତାର ଆନ୍ସର୍, ବୁଝିହେଲା? ବର୍ତ୍ତମାନ ଦେଖିବା next question. What is the plural form of marsh? ଏଇ ଯେଉଁ ୱାର୍ଡ଼ ଅଛି ମାର୍ସ, ତାର ପ୍ଲୁରାଲ୍ ଫର୍ମ କ'ଣ ହେବ? ଏଇ ମାର୍ସ ମାନେ କ'ଣ ନା ଗୋଟେ ସନ୍ତସନ୍ତିଆ ଭୂମି ବା ଉଦାଳିଆ ଭୂମି ଯେଟା ଆମେ କହୁ ତାକୁ ମାର୍ସ କହୁଛେ। ତ ଏଇଟା କ'ଣ ହେବ ତାର ଆନ୍ସର୍? ଦେଖ ଗୋଟେ ଦେଇଛି ଏସ୍ ଏସ୍ ଲଗେଇ ତା ପାଖରେ, ମାର୍ସ ପାଖରେ ଖାଲି ଏସ୍ ଲଗେଇ ଦେଇଛି, ଏଇଟା କ'ଣ ମାର୍ସ ପାଖରେ ଓ ଲଗେଇକି ES କରିଛି, ଏଇଟା କ'ଣ ମାର୍ସ ତା ପାଖରେ ଏସ୍ ଲଗେଇଛି, ଏଇଟା ମାର୍ସେସ୍ କରିଛି। ତ କେଉଁଟା ହେବ? ଦେଖ କିଛି ନାହିଁ, ଏଥିରେ କ'ଣ ହେବ ନା ମାର୍ସ ଅଛି ତା ପାଖରେ ES ଲାଗିଯିବ, ବୁଝିପାରୁଛ? କ'ଣ ହେବ ନା MARSH ଅଛି, ତା ପାଖରେ ES ଲାଗିଯିବ, ଏଇଟା ହିଁ ହେବ ତାର ଆନ୍ସର୍। ତେଣୁ ଅପସନ୍ ନମ୍ବର ସି ହିଁ ହେବ ତାର କ'ଣ ନା ଆନ୍ସର୍। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ what is the plural form of deer? ଆମର ଯେଉଁ ହରିଣ ଅଛି ଡିଅର୍, ତାର ପ୍ଲୁରାଲ୍ ଫର୍ମ କ'ଣ ହେବ? ଡିଅର୍ସ IES ଲାଗିଛି, କିଛି ଲଗେଇନି, ଏପୋଷ୍ଟ୍ରଫି ଏସ୍ ଲଗେଇଛି। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଟାଇମ୍ରେ ଏକ୍ଜାମ୍ରେ କ୍ୱେଶ୍ଚନ୍ ପକେଇଦିଏ। ତେଣୁ କ'ଣ ହେବ ନା ଡିଅର କେବେ ପ୍ଲୁରାଲ୍ ହୁଏ ନାହିଁ, ତାର ସିଙ୍ଗୁଲାର ବି ଯାହା ସେ ପ୍ଲୁରାଲ୍ ବି ସେୟା, ବୁଝିପାରୁଛ? ତ ଏଇଟା ଆଶା କରୁଛି ଡିଟେଲ୍ ମନେ ରଖିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ। କ୍ୱେଶ୍ଚନ୍ ନମ୍ବର ଆମର 18 କ'ଣ ଅଛି, ଲାଷ୍ଟ କ୍ୱେଶ୍ଚନ୍। ତ which is the following option is incorrect? ଏ ଯେଉଁ ଦେଇଛି ସବୁ ତାର ସିଙ୍ଗୁଲାର ଆଉ ପ୍ଲୁରାଲ୍ ବହୁତ ଦେଇଛି, ତ କେଉଁ ପେୟାରଟା ଇନକରେକ୍ଟ ଅଛି? କେଟ୍ ଦେଇଛି, କେଟ୍ର ପ୍ଲୁରାଲ୍ କେଟ୍ସ ଦେଇଛି, ଚିଲଡ୍ରେନ୍ ଦେଇଛି, ଚିଲଡ୍ରେନ୍ସ କରିଛି, ଆଇ ଦେଇଛି, ଆଇଜ୍ ଦେଇଛି, ଡ୍ରେସ୍ ଡ୍ରେସେସ୍ କରିଛି। ତ କେଉଁଟା? ଅଲରେଡ଼ି ଆମେ ଦୁଇଥର ଡିସ୍କସନ୍ କରିସାରିଲେଣି କି ଆମର ଚାଇଲ୍ଡର ପ୍ଲୁରାଲ୍ କ'ଣ, ଚାଇଲ୍ଡର ପ୍ଲୁରାଲ୍ କ'ଣ ନା ଚିଲଡ୍ରେନ୍, ବୁଝିଲା? ତ ଏଇ ଯେଉଁ ଏଠି ଚିଲଡ୍ରେନ୍ ଦେଇଛି ଅଲରେଡ଼ି ପ୍ଲୁରାଲ୍, ତାର ପ୍ଲୁରାଲ୍ ପୁଣି ଏସ୍ ଲଗେଇ ଦେଇଛି, ତ ଏଇଟା ହିଁ ହେବ ନାହିଁ, ଏଇ ବାଟରେ ହିଁ ମିଷ୍ଟେକ୍ ଅଛି, ବୁଝିପାରୁଛ? ତ ଆମେ ଡିଟେଲରେ ଡିସ୍କସନ୍ କଲେ କ'ଣ ନା ନାଉନ୍ ଯେତେ ବି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା ଆମେ ସବୁ ଡିଟେଲରେ ଡିସ୍କସନ୍ କଲେ, ତା ପଛରେ ଥିବା ରିଜନ୍କୁ ମଧ୍ୟ ଆମେ ଜାଣିଲେ। ଆଶା କରୁଛି ତୁମେ ଡିଟେଲରେ ବୁଝିପାରୁଥିବ। ଯଦି ବି ତୁମର କୌଣସି ଡାଉଟ୍ ଅଛି କମେଣ୍ଟରେ ମୋତେ ଲେଖିବ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ।
ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ପଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।